ବି-ଗ୍ରେଡ ଫିଲ୍ମରେ କାମ କରିଥିବା କିଛି ଅଭିନେତା ଓ ଅଭିନେତ୍ରୀ। ଆସନ୍ତୁ ଜାଣିବା ଏପରି କିଛି ଅଭିନେତା ଓ ଅଭିନେତ୍ରୀଙ୍କ ବିଷୟରେ ଯେ କୌଣସି କାରଣରୁ ବି-ଗ୍ରେଡ ଫିଲ୍ମରେ କାମ କରିଛନ୍ତି। କଟ୍ରିନା କୈଫ। କଟ୍ରିନା ନିଜର ଫିଲ୍ମି କ୍ୟାରିୟର ବି-ଗ୍ରେଡ ଫିଲ୍ମରୁ ଆରମ୍ଭ କରିଥିଲେ। ସେ ନିଜର ଆକ୍ଟିଂ କ୍ୟାରିୟର ବୁମ୍ ଫିଲ୍ମରୁ ଆରମ୍ଭ କରିଥିଲେ, ଯାହା ଏକ ବି-ଗ୍ରେଡ ଫିଲ୍ମ ଥିଲା। ଅକ୍ଷୟ କୁମାର ଖିଲାଡ଼ି କୁମାର ବ୍ରାଣ୍ଡ ନାମକ ଏକ ଫିଲ୍ମରେ ଅଭିନୟ କରିଥିଲେ। ଏହି ଫିଲ୍ମରେ ତିନି ଜଣ ହିରୋଇନ ମଧ୍ୟ ରହିଥିଲେ, ଯାହା ଏକ ବି-ଗ୍ରେଡ ଫିଲ୍ମ ଥିଲା। ଅମିତାଭ ବଚ୍ଚନ। ବିଗ୍ ବି ଅମିତାଭ ମଧ୍ୟ ବି-ଗ୍ରେଡ ଫିଲ୍ମ କରିବାକୁ ବାଧ୍ୟ ହୋଇଥିଲେ। ଯେତେବେଳେ ବିଗ୍ ବି ଦେବାଳିଆ ହୋଇଯାଇଥିଲେ, ସେତେବେଳେ ସେ ବୁମ୍ ନାମକ ବି-ଗ୍ରେଡ ଫିଲ୍ମରେ କଟ୍ରିନାଙ୍କ ସହ କାମ କରିଥିଲେ। ନବାଜୁଦ୍ଦିନ ସିଦ୍ଦିକୀ। ନବାଜ ନିଜର କ୍ୟାରିୟର ଆରମ୍ଭରେ ବି-ଗ୍ରେଡ ଫିଲ୍ମରେ ଅଭିନୟ କରିଥିଲେ। ପରିସ୍ଥିତି ତାଙ୍କୁ ଏଭଳି କରିବାକୁ ବାଧ୍ୟ କରିଥିଲା। ଶକ୍ତି କପୁର। ଖଳନାୟକ ଭୂମିକା ପାଇଁ ଚର୍ଚ୍ଚିତ ଏହି ଅଭିନେତା ଜଣକ ମଧ୍ୟ ବି-ଗ୍ରେଡ ଫିଲ୍ମରେ ଅଭିନୟ କରିଥିଲେ। ମେରି ଲାଇଫ ମେଁ ଉସ୍କି ବିବି ନାମକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ମନୀଷା କୋଇରାଲା। ଛୋଟି ସି ଲଭ୍ ଷ୍ଟୋରି ଏକ ବି-ଗ୍ରେଡ ଫିଲ୍ମ ହୋଇଥିବା ବେଳେ ପଇସା ଅଭାବରୁ ସେ ଏହି ଫିଲ୍ମରେ କାମ କରିଥିଲେ। ମିଥୁନ ଚକ୍ରବର୍ତ୍ତୀ। ବଲିଉଡର ଏହି ଲୋକପ୍ରିୟ ଅଭିନେତା ଜଣକ ମଧ୍ୟ ବି-ଗ୍ରେଡ ଫିଲ୍ମରେ କାର୍ଯ୍ୟ କରିଛନ୍ତି। କ୍ଲାସିକ୍ ଡ୍ୟାନ୍ସ ଅଫ୍ ଲାଲ ନାମକ ଏକ ବି-ଗ୍ରେଡ ଫିଲ୍ମରେ ସେ ଅଭିନୟ କରିଛନ୍ତି।